ଦହି ପାମ୍ପଲେଟ୍, ସୁନ୍ଦର ଦେଖାଯାଉଛି। ହୁଁ, ଶାନ୍ତନୁ, ମଜା ଲାଗିଲା? ହେଁ ଶାନ୍ତନୁ ପୁରା ଖୁସି ଆଉ।
ଆକ୍ଚୁଆଲି ବଢ଼ିଆ ଅଛି।
ଦହି ପାମ୍ପଲେଟ୍। ନମସ୍କାର, ଜୟ ଜଗନ୍ନାଥ। ହାପି ଟୋକାର ଆଉ ଗୋଟେ ବ୍ଲଗକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି କେଉଁ ବାର? ଶନିବାର। ଆଉ ସମୟ ହେଲାଣି ପାଖାପାଖି ଦିନ 1:30, 2ଟା ପାଖାପାଖି। ତ ପ୍ଲାନିଂ କ'ଣ ଚାଲିଛି? କାମ ବହୁତ ସାରା, ଅଫିସ୍ ଯିବାକୁ ପଡ଼ୁଛି, କାହିଁକିନା ମଣ୍ଡେ ହେଉଛି ଦିୱାଲି। ତ ଦିୱାଲିରେ ଡିଷ୍ଟ୍ରିବ୍ୟୁସନ୍ ଫିଷ୍ଟ୍ରିବ୍ୟୁସନ୍ ଚାଲିଛି ସବୁ। ତା ସହିତ କେଉଁଠି ଖାଇବା, କ'ଣ କରିବି, ଆପଣମାନଙ୍କୁ ଜଣାଉଛି ବ୍ଲଗ୍ କରିକି। ତ ଡାକି ଦେଇଛି ଟିକେ ବାପି ବାବୁଙ୍କୁ ଆଉ ଶାନ୍ତନୁ ବାବୁଙ୍କୁ, ମିଶିକି ଟିକେ ଶନିବାର ପ୍ରାୟ ଆମେ ଖାଉ ଖରାବେଳଟା। ତ ଖାଇଦେଇକି ସେ ତାଙ୍କ ବାଟରେ, ମୁଁ ମୋ ବାଟରେ। ସେ ତାଙ୍କ କାମରେ ବାହାରି ଯିବେ, ମୁଁ ମୋ କାମରେ ବାହାରି ଯିବି। ତ ଚାଲନ୍ତୁ। ତ ଭାଇମାନେ ଆସି ପହଞ୍ଚିଗଲେ, ବାପି ବାବୁ ଆଉ ଶାନ୍ତନୁ ବାବୁ। ଭାଇମାନେ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ପହଞ୍ଚିଗଲେ, ଏବେ ଯିବା କୋଉଠି ଗୋଟେ ଲଞ୍ଚ ବଞ୍ଚ କରିବା ଆଉ ତାପରେ ବାହାରିବା କୁଆଡ଼େ ଗୋଟେ, ଆଉ ଜଣାଉଛୁ ଆପଣମାନଙ୍କୁ। ଚାଲନ୍ତୁ ଭାଇମାନେ, ଆସିକି ପହଞ୍ଚି ଯାଇଛୁ ଓଡ଼ିଆଣୀ ହୋଟେଲ, ନୂଆ ଖୋଲିଛି ଏନ୍ଏଚ୍ରେ, ଭୁବନେଶ୍ୱର ପୁରୀ ବାଇପାସ୍ ଏନ୍ଏଚ୍ରେ। ଯଦି ଆପଣ ସେପଟୁ ଆସୁଛନ୍ତି, କେଉଁପଟୁ, ଲିଙ୍ଗିପୁର ଆଡ଼ୁ, ତ ଓଡ଼ିଆଣୀ ହୋଟେଲଟା ଆପଣଙ୍କୁ ବାଁ ପଟେ ପଡ଼ିବ। ଓଡ଼ିଆଣୀ ତ ବାଁ ପଟେ ପଡ଼ିବ। ତ ଆସୁଛୁ, ଯିବା, ଦେଖିବା କ'ଣ ଅଛି। କୁବାଟା ସୋରୁମ୍ ତା ଉପରେ ଖୋଲିଛି। ଯିବା, ଦେଖିବା କ'ଣ ଅଛି କ'ଣ ନାହିଁ। ଚାଲନ୍ତୁ ଯିବା, ଦେଖିବା କ'ଣ ଅଛି କ'ଣ ନାହିଁ। ଓଡ଼ିଆଣୀ ହୋଟେଲ କେବେ ଖୋଲିଲା ଭାଇ? କାଲି ଖୋଲିଲା ନା? ତମର କ'ଣ ଏ ଯାଜପୁର ଓଡ଼ିଆଣୀ ସେଇ?
ନା, ଏଟା ଟାଉନରେ ଥିଲା, ଆଉ ଗୋଟେ ଅଛି ଏଟା।
ନାଇଁ, ସିଏ ନୁହଁ, ଇଏ ଅଲଗା। ଚାଲନ୍ତୁ, ଫାର୍ଷ୍ଟ ଫ୍ଲୋରରେ। ବଢ଼ିଆ ଇଏଟା ଅଛି ଆଉ। ଏମିତି କିଛି ଏଇଠି ବସିବା। ଝୁମର ଫୁମର ଲଗେଇଛନ୍ତି। ଦେଖିବା କ'ଣ ଅଛି କ'ଣ ନାହିଁ। ଏମିତି କିଛି ଆମ୍ବିଏନ୍ସ। ବସ ବାପି।
ଭଲ ଲାଗୁଛି, ଦେଖାଯାଉ।
କାଲି ଓପନ୍ ହେଇଛି।
କାଲି ହିଁ ଓପନ୍ ହେଇଛି।
ଏଇଟା ହେଉଛି ୟାଙ୍କର ମେନୁ, ଆପଣମାନେ ପଜ୍ କରିକି ଦେଖିପାରିବେ। ଦେଖିବା, ଖାଇବା ମଗେଇବା, ଦେଖିବା କ'ଣ ଅଛି। ବାକି ଆମ୍ବିଆନ୍ସ ଅନୁଯାୟୀ ବହୁତ ବଢ଼ିଆ। ଦେଖିବା କ'ଣ ଦେଉଛନ୍ତି କ'ଣ ନାହିଁ। ସେଇ ଓଡ଼ିଆଣୀ ଯେଉଁ ଯାଜପୁର ଓଡ଼ିଆଣୀ, ଯାଜପୁର ଯେଉଁ ପାଣିକୋଇଲି ଯେଉଁ ଓଡ଼ିଆଣୀ ସେଇ ନା? ସେଇଟା ଅଲଗା, ସେଇଟା ଅଲଗା, ଏଇଟା ଅଲଗା।
ଆପଣଙ୍କର ଏଇଟା ଫାଷ୍ଟ ହୋଟେଲ ନା ଆଉ କୋଉଠି ଅଛି? ନା, ଜବ୍ କରୁଛନ୍ତି ଯେ, ମୁଁ କହିଲି ମାନେ ଓନରଙ୍କର ଏଇ ଗୋଟେ ଫାଷ୍ଟ ହୋଟେଲ। ଭଲ ଜିନିଷ ଦେଇଛନ୍ତି ପାମ୍ପଡ଼ ୱିଥ୍ କଦଳୀ ପତ୍ର।
କଦଳୀ ପତ୍ରରେ, ହଁ? କଦଳୀ ପତ୍ରରେ ପାମ୍ପଡ଼, ହଁ, ବଢ଼ିଆ ଆଉ।
ଆପଣଙ୍କର
ଥାଳି ସିଷ୍ଟମ କରୁଛନ୍ତି?
ଥାଳି ସିଷ୍ଟମ୍ ନାହିଁ ସାର୍, ଟିକେ ସବୁ ଆଇଟମ୍ ନାହିଁ ଆଭେଲେବୁଲ୍ ଚାଟ୍ରେ। ମାନେ ଭେଜ୍ ନନଭେଜ୍ ସବୁ ଟିକେ ଅଲଗା ଅଛି। ଯେତିକି ଆଇଟମ୍ ଆଭେଲେବୁଲ୍ ଅଛି, ମୁଁ ସେଟା ଆପଣଙ୍କୁ କହିଦେଉଛି।
ହୁଁ ହୁଁ
ସାର୍, ଭେଜ୍ ରହୁଛି ରାଇସ୍, ଡାଲି, ଭେଣ୍ଡି ଭଜା, କଦଳୀ ଭଜା, ପୋଟଳ ଭଜା, ଫୁଲକୋବି ଆଳୁ କଷା, ପୋଟଳ ରସା, ଏତିକି ସାର୍ ରହୁଛି ଭେଜ୍ରେ। ନନଭେଜ୍ ସାର୍ ରହୁଛି ମଟନ୍, ଚିକେନ୍, ରୋହି ଫିସ୍ ଫ୍ରାଏ, ପାମ୍ପଲେଟ୍ ଦହି ପ୍ଲସ୍ ପାମ୍ପଲେଟ୍ ତାୱାରେ ଯେଉଁ ସେକା ହୁଏ ସେଟା ଗୋଟେ ଅଛି। ଆଉ ଖଙ୍ଗା ମାଛ ଗୋଟେ ଅଛି, ଦହି ଇଲିଶ ଅଛି, ଚିଙ୍ଗୁଡ଼ି ମଲାଇ କରି ଅଛି, ଚିଙ୍ଗୁଡ଼ି ଘାଣ୍ଟ ଅଛି, ପାମ୍ପଡ଼ ସାଲାଡ଼ ସାର୍, ଏତିକି ଆଭେଲେବୁଲ୍ ଅଛି।
ଆମ ଦୁଇ ଜଣଙ୍କୁ ମଟନ୍ ଦି ହାଫ୍ ଥାଳି ଦେବେ।
ମଟନ୍ ଦିଅନ୍ତୁନି।
ଆଉ?
ଗୋଟେ ଅଲଗା ଅଲଗା ଆଣନ୍ତୁ, ଗୋଟେ ଟେଷ୍ଟ କରିବା ସେମିତି।
କ'ଣ କ'ଣ କହୁନୁ?
ଆପଣଙ୍କର ଯେଉଁ ନନଭେଜ୍ ଉପରେ କ'ଣ ଅଛି?
ସାର୍, ରହୁଛି ମଟନ୍, ଚିକେନ୍, ରୋହି ଫିସ୍ ଫ୍ରାଏ, ରୋହି ମାଛ ଫ୍ରାଏ ରହୁଛି, ପାମ୍ପଲେଟ୍, ଦହି ପାମ୍ପଲେଟ୍ ରହୁଛି, ଆଉ ରହୁଛି ଆମର ପାମ୍ପଲେଟ୍ ତାୱାଟା, ସେଟା ବହୁତ ଟେଷ୍ଟି ସାର୍। ତାୱାରେ ସେକା ହେଇକି ପାମ୍ପଲେଟ୍ଟା ଦିଏ।
ନା ନା, ସିଏ ଖାଇବା ନାହିଁ।
ଖଙ୍ଗା ମାଛ ରହୁଛି, ଦହି ଇଲିଶି ରହୁଛି, ଚିଙ୍ଗୁଡ଼ି ମଲାଇ କରି ରହୁଛି।
ଥାଳି କିଛି କରିନାହାନ୍ତି ନା?
ଥାଳି ସିଷ୍ଟମ୍ ସବୁ ନାହିଁ।
ଟୋଟାଲ ନାହିଁ।
ରାଇସ୍ ତିନିଟା ଦିଅନ୍ତୁ, ତାଙ୍କର ଗୋଟେ ଭେଜ୍, ଠିକ୍ ଅଛି। ତାଙ୍କର ଡାଲି ଦେବେ, ଭଜା ଗୋଟେ ଦେବେ।
ସବୁ ମିକ୍ସ ଭେଜ୍ ଗୋଟେ ଦେଇଦେଉଛି ଆଉ।
ହଁ, ମିକ୍ସ ଗୋଟେ କରିଦିଅନ୍ତୁ।
ସିଓର ହେଲା। ଦେନ୍ ଆମର ଦୁଇଟା ରାଇସ୍ ଦେଇଦେବେ ଆଉ ଗୋଟେ ମଟନ୍ କଷା ଦେଇଦିଅନ୍ତୁ। ଦେନ୍
ମଟନ୍ କଷା ଗୋଟେ ହାଫ୍ ଦେବେ। ହାଫ୍ ନା ଫୁଲ୍?
ନାଇଁ, ହାଫ୍ ହାଫ୍।
ହାଫ୍। ହାଫ୍ରେ କେତେ ପିସ୍ ରହିବ?
ଆଳୁ ପଡ଼ିବ ତ?
ପାଞ୍ଚ ପିସ୍। ପାଞ୍ଚ ପିସ୍ ହେଲେ ହାଫ୍ ଦିଅନ୍ତୁ।
ହଁ, ଆଳୁ।
ଆଳୁ ପଡ଼ୁଛି ତ?
ଆଳୁ ରହୁନି ମଟନରେ।
ଦେଖିବେ, ଯଦି ଆଳୁ ଯଦି ପକେଇବେ ସେଟାକୁ ଯାହା ଆପଣ ଯାହା ପକେଇବେ ଯଦି। ଗୋଟେ ମାଛ ଉପରେ କ'ଣ ହବ?
ରୋହି ମାଛ ରହୁଛି, ପାମ୍ପଲେଟ୍, ଦହି ପାମ୍ପଲେଟ୍।
ଦହି ପାମ୍ପଲେଟ୍।
ଦହି ଇଲିଶି ରହୁଛି।
ନାଇଁ, ଇଲିଶ ନାହିଁ।
ନାଇଁ, ଇଲିଶ ନାହିଁ, କଣ୍ଟା ପକେଇବେ।
ଭଜା ମାଛ ବି ରହୁଛି ରୋହିର।
ଦହି ପାମ୍ପଲେଟ୍ ଗୋଟେ ଦେଇଦିଅନ୍ତୁ।
ଦହି ପାମ୍ପଲେଟ୍।
ନା କ'ଣ?
ହୁଁ ହୁଁ ହୁଁ
ଦହି ପାମ୍ପଲେଟ୍ ଗୋଟେ ଦେଇଦିଅନ୍ତୁ।
ଦେନ୍ ଆଉ କିଛି ଭଜା ଭଜି ଦେଖିବେ।
ଆଉ ଟିକେ ଭଜା ଦେଇଦେବେ ଆଉ।
ଚିପ୍ସ ବେଟର ହବ।
ହେଲା।
ଖାଇକେ ଫୋନ୍ କର।
ଠିକ୍ ଅଛି।
କିଛି ହବ କି?
ଚିପ୍ସ ସେଇ ପାମ୍ପଡ଼ ସାଲାଡ଼ ଆଉ ଚିପ୍ସ ମାନେ ଭାଜି।
ସାଲାଡ଼ ଗୋଟେ, ଯାହା ହେଲେ ଗୋଟେ ସାଲାଡ଼ ଦେଇଦିଅନ୍ତୁ।
ସାଲାଡ଼ ଗୋଟେ।
ହଁ, ସେ ଗୋଟେ ସାଲାଡ଼ ଡିଭାଇଡ଼ କରିଦେବେ।
ଠିକ୍ ଅଛି।
ଭଜା କିଛି ଦେଇଦେବେ।
ହଁ, ଭଜା ସବୁ ଯାକ ମିଶେଇ ଦେଇଦେଉଛି, ମିକ୍ସ ଭେଜ୍ ତ ତିନିଟା ଦେଇଦେବି।
ହୁଁ, ଓକେ।
ଆଉ ସାର୍, ଆପଣଙ୍କର ସାଧାର ଭେଜ୍ରେ କିଛି ତରକାରୀ?
ତାଙ୍କର ଭାତ, ଡାଲି।
ପୋଟଳ ଅଛି।
ପୋଟଳ ଅଛି।
ପୋଟଳ ଦେଇଦିଅନ୍ତୁ।
ପୋଟଳ ଦେଇଦେବେ। ଠିକ୍ ଅଛି, ଏତିକି ଆଣନ୍ତୁ।
ପୋଟଳ ସାର୍ ଗୋଟେ।
ଓକେ।
ସାର୍, ରାଇସ୍ ତିନିଟା, ମଟନ୍ ଗୋଟେ, ପାମ୍ପଲେଟ୍, ଦହି ପାମ୍ପଲେଟ୍ ଗୋଟେ।
ହାଫ୍। ହଁ।
ହଁ, ଗୋଟେ ପ୍ଲେଟ୍ ରହୁଛି।
ହଁ, ଠିକ୍ ଅଛି।
ସାଲାଡ଼ ରହୁଛି ଗୋଟେ। ମିକ୍ସ ଭେଜ୍ ତିନିଟା ରହିଲା। ପୋଟଳ କଷାଟା ଗୋଟେ ରହୁଛି।
ମିକ୍ସ ଭେଜ୍ ତିନିଟା।
ମାନେ ମିକ୍ସ ଭେଜ୍।
ମାନେ ସେଟା ମିକ୍ସ ଫ୍ରାଏଡ୍, ଏଇ ଯେଉଁ ଇଏ ଗୁଡ଼ା।
ସେଟା ରହୁଛି ଭେଣ୍ଡି ଆଉ କଦଳୀ।
ହଁ, ବୁଝିପାରିଲି। ବୁଝିପାରିଲି।
ଠିକ୍ ଅଛି, ହଁ।
ଓକେ।
ଚଲ ଦେଖିବା କ'ଣ ଅଛି, କ'ଣ ଟେଷ୍ଟ ବଟ୍ ତାଙ୍କର।
କିନ୍ତୁ ଅଥେଣ୍ଟିକ୍ ଜିନିଷରେ ପୁରା କ'ଣ ଗୋଟେ ପ୍ଲେଟ୍ ଉପରେ ଆପଣଙ୍କର ପୁରା କଦଳୀ ପତ୍ର, ଦେନ୍ ପାମ୍ପଡ଼, ଯାହା ବି ଆପଣ ସେକା ହେଇକି ଦିଆହେଉଛି। ଆମେ କହିନୁ।
କାଲି ହିଁ ଖୋଲିଛି। ଆମେ ଫାଷ୍ଟ ବୋଧେ ହବା ଏଇଠି ୟୁଟ୍ୟୁବ୍ ନାଇଁ କି?
ହଁ।
ଆଜିର ଫାଷ୍ଟ।
ହଁ।
ଆଜି ଫାଷ୍ଟ।
ଆଜି ଫାଷ୍ଟ, କାଲି ଖୋଲିଛି। ଆଉ କାଲି ତ ହେଇନି, ଯାହା ହେଇଥିବ ହେଇଥିବ, ବଟ୍ ଆଜି ଫାଷ୍ଟ।
ଆଜି ଫାଷ୍ଟ।
ଆମେ କହିନୁ, ଦେନ୍ ସେ ଆଣି ଦେଇଛନ୍ତି ବି, ପୁରା ପାମ୍ପଡ଼ଟା ଆଣି ଦେଇଛନ୍ତି। ସେକା ପାମ୍ପଡ଼।
ନର୍ମାଲ ଦିଅନ୍ତିନି ନା କ'ଣ ହୋଟେଲରେ?
ଆପଣ କହିଲେ ସିଏ ଦିଅନ୍ତି, ବଟ୍ ସିଏ ଏମିତି ଦିଅନ୍ତିନି ବଢ଼ିଆ।
ଚલો, ବଢ଼ିଆ ଏବେ ଠିକ୍। ଏଇଟା ଯାଜପୁର କାଉଣ୍ଟର, ଏଇଟା ଯାଜପୁର ଓଡ଼ିଆ ନୁହଁ ତ? ଭୁବନେଶ୍ୱର କେଉଁଠି ଅଛି?
ସାଧା ଭେଜ୍ ଅଛି।
ସେମାନେ କେହି ରେଜିଷ୍ଟ୍ରେସନ କରିନାହାନ୍ତି।
ଭୁବନେଶ୍ୱରରେ କେଉଁଠି କରିଛନ୍ତି ଆପଣ?
ଭୁବନେଶ୍ୱର ଅଲଗା ଅଛି, ପଟିଆ ସାଇଡ୍ ଅଛି।
ଓଡ଼ିଆଣୀ ଅଛି ପଟିଆ।
ଓଡ଼ିଆ ନାହିଁ, ଆମର ସେ ବାହାରେ ଅଛି, କାଲକାଟା ସାଇଡ୍ ଅଛି।
ହୁଁ, ଏଇଟା ଆସିଗଲା ସାଧା ବାପି ବାବୁଙ୍କର। ବାଃ। ଏଇଟା ମଟନ୍ କଷାଟା ନା ଝୋଳଟା? ହୁଁ, ସେପଟେ।
ଡାଲି ଦରକାର ନାହିଁ?
ହଁ, ଡାଲି ଦରକାର ନା, ଡାଲି କହିଥା ନା।
ତାଙ୍କର ଭେଜ୍ ଡାଲି ଟିକେ ଦେବେ।
ପୋଟଳ ଆଳୁ ରସା, ଭଜା, ମିକ୍ସ ଭଜା, ରାଇସ୍।
ଇଲିଶି ଖାଇଲେନି, ଭଲ ହେଇଥାନ୍ତା।
ହଁ, ଇଲିଶ, ଦହି ଇଲିଶ।
ଦହି ବି ପାମ୍ପଲେଟ୍ କହିଛୁ।
ନା, ଦହି ଇଲିଶଟା ଆପଣ ବେଷ୍ଟ କ'ଣ, ଇଲିଶଟା ନା ପାମ୍ପଲେଟ୍?
ଦହି ଇଲିଶି ପାମ୍ପଲେଟ୍ ସବୁ ଭଲ ହବ।
ନା, ପାମ୍ପଲେଟ୍ ଟିକେ ଦରକାର।
ଠିକ୍ ଅଛି, ପାମ୍ପଲେଟ୍।
ଇଲିଶଟା କଣ୍ଟା ରହିବ, ଖାଇ ହେବନି ବେଶୀ।
ଦହି ଇଲିଶଟା ଜଣା ପଡ଼ିବନି ଟୋଟାଲି।
ବଢ଼ିଆ ମଟନ୍ ଆସିଛି।
ଇଏରୁ ତ ଜଣା ପଡୁଛି ବେଷ୍ଟ ହେଇଥିବ ନା ଶାନ୍ତନୁ?
ଖାଇଲେ ଜଣା ପଡ଼ିବ କେମିତି କ'ଣ ଟେଷ୍ଟ ହେଇଛି।
ଖାଉନୁ, କିଏ ମନା କରୁଛି?
ଖାଇବା, ଖାଇକି ତାପରେ।
ବାପା, ଟିକେ ଲୁଣ ଦିଅ।
ପିଆଜ। ଗୋଟେ ଭଲ ଜିନିଷଟା ଦେଇଛନ୍ତି କ'ଣ ନା ପ୍ଲେଟ୍ରେ ଯେଉଁ କଦଳୀ ପଟା ଦେଇଛନ୍ତି ନା।
କଦଳୀ ପତ୍ରଟା ମେନ୍ ଖେଳଟା ନା। ଚାଲନ୍ତୁ ଖାଇବା। ଶାନ୍ତନୁ ବାବୁ, ଟିକେ ଗୋଳେଇକି ମଟନ୍ ଟିକେ ଝୋଳଟା।
ରୁହନ୍ତୁ, ଆଗେ ମେନ୍ ଜିନିଷଟା ପ୍ରିପାରେସନ୍ କରିବି।
ହଁ।
ହ୍ୟାଲୋ, ଲେଫ୍ଟ ସାଇଡ଼୍ ଆସିଲେ ତ ଦେଖନ୍ତୁ, ଡାହାଣ ପଟେ ଦେଖନ୍ତୁ, ଲେଖା ହେଇଥିବ ବେଉରାସ। ସେ ବେଉରାସ ତୃତୀୟ ଘରଟା। ହଁ, ସେ ହଁ।
ଝୋଳଟା ମସ୍ତ ଲାଗୁଛି।
ହଁ।
ଝୋଳଟା ଅଲଗା ପ୍ରକାର ଲାଗୁଛି।
ଠିଆ ହେଇଥା, ମୁଁ କହିଦେଉଛି।
ସତ ନା କଣ?
ହଁ ବା।
ଖାଇବା।
ମୁଁ କହିଦେଉଛି ସାଙ୍ଗେ ସାଙ୍ଗେ।
ରେଡ଼ି ପୁରା?
ବଢ଼ିଆ ଅଛି।
ପୁରା ରେଡ଼ି।
ହଁ, ଅଲଗା ପ୍ରକାର ଲାଗୁଛି। ମୁଁ ଭାବୁଥିଲି ଯେ ନାଇଁ, ସେ ସେମିତି କରିନଥିବେ।
ମଟନ୍ ଭଲ ଅଛି।
ମଟନଟା ବି ପ୍ରପର ପୁରା ସିଝିଛି, ପୁରା ଅଲଗା ପ୍ରକାର।
ହଁ, କେମିତି ଅଛି?
ପୁରା ବଢ଼ିଆ। ହଁ, ସେ ବାହାରେ କୋରିଅର ବାଲା ଠିଆ ହେଇଛି ରିଟର୍ନ।
ଭାଇ, ଡାଲି ଆମର ଡାଲି ମଗେଇଥିଲୁ?
କାହିଁକିନା ଏଇଟା ଝୋଳ।
ହଁ, ଦେଇଦିଅନ୍ତୁ।
ହଁ, ବାହାରେ ଛିଡ଼ା ହେଇଛି। ଏଇ ପଛପଟେ ହଉ।
ଭଜା ଦୁଇଟା କୁହାଇଥିଲା ବୋଧେ, ସାଲାଡ଼ ଗୋଟେ, ଭଜା ଦୁଇଟା କୁହାଇଥିଲା। ମିକ୍ସ ଭଜା ଗୋଟେ କହିଥିଲୁ ନା ଦୁଇଟା କହିଥିଲୁ?
ତିନିଟା କହିଥିଲେ ମିକ୍ସ ଭେଜ୍।
ହଁ, ଦୁଇଟା ଦେଲେ ନା ଆଉ ଗୋଟେ?
ସେ ମେସିନ୍ ପାଖରେ ଛିଡ଼ା ହେଇଛି, ଥୁଆ ହେଇଛି।
ହୁଁ, ମଜା। ଚାଲନ୍ତୁ ଖାଇବା, ଜଣାଉଛି।
ଡାଲି ତିନିଟା ମଗାଇଥିଲା।
ଡାଲି।
ଆଉ ଝୋଳ ନାହିଁ, ଆଉ ଡାଲି ଖାଇବନି। ଚାଲନ୍ତୁ ଷ୍ଟାର୍ଟ କରିବା ଖାଇବା।
ହଁ।
ମଟନ ଝୋଳ ବା ଗ୍ରେଭି ଟିକେ ଗୋଳେଇବା ଭାତରେ।
77।
ବାহ।
10।
ଗୁଡ୍।
75।
ଏଇଟା ଖାଆନ୍ତୁ, ଏଇ ଜିନିଷଟା।
ଖାଉଛି, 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 ଖାଉଛି।
ନା, କାମ ଯିବି ଜଗତପୁର।
ମଜା ହେଲା ଭଜା।
କଦଳୀ ଭଜା ଅଛି।
କଦଳୀ ଭଜା।
ନା, ଆମେ ଖାଇବା।
ବଢ଼ିଆ କରିଛି, ବହୁତ ହି ବଢ଼ିଆ କରିଛନ୍ତି।
ବହୁତ ବଢ଼ିଆ।
ବହୁତ ବଢ଼ିଆ।
ଆସୁଛି।
ଦଉଥିବ ତ ନେଇଯାଅ।
ଡାଲିଟା ବି ବଢ଼ିଆ ହେଇଛି।
ଡାଲିଟା ପୁରା ବହଳିଆ ଡାଲି।
Mutton piece perfect, ବଢ଼ିଆ ହେଇଛି।
ବଢ଼ିଆ ଅଛି।
ଭାତ ଭଲ ଅଛି।
ଦହି ପାମ୍ପଡ଼ ବ୍ଲଗ୍ ହେଉଛି।
ତ ଆସିଗଲା ଆମର ଦହି ପାମ୍ପଲେଟ୍। ସୁପର।
ସାର୍, ଆପଣ ଦରକାର ହେଲେ କହିବେ ସାର୍।
ନିହାତି।
ନେଇଯା ଏଇଟା ଯାଆନ୍ତୁ।
ସାର୍, ମଟନ୍ ଗ୍ରେଭି ସାର୍ ଟିକେ ଦେବି?
ଆଣନ୍ତୁ, ଟିକେ ଗ୍ରେଭି ଟିକେ ଦିଅନ୍ତୁ।
ଆଳୁ କାହିଁକି?
ଆଳୁ ସାର୍।
ଓକେ, ଠିକ୍ ଅଛି।
ଗ୍ରେଭି ସାର୍ ଦେବି?
ଗ୍ରେଭି ଟିକେ ଦିଅନ୍ତୁ।
ଦହି ପାମ୍ପଲେଟ୍, ହଁ, ସୁନ୍ଦର ଦେଖାଯାଉଛି। ଶାନ୍ତନୁ?
ବଢ଼ିଆ ଲାଗୁଛି।
ମଜା ଲାଗିଲା? ହଁ, ଶାନ୍ତନୁ ପୁରା ଖୁସି ଆଉ।
ନାଇଁ, ଆକ୍ଚୁଆଲି ବଢ଼ିଆ ଲାଗୁଛି।
ଦହି ପାମ୍ପଲେଟ୍। ଦହି ପାମ୍ପଲେଟ୍ ଦହିଟା ଦେଖିବା କେମିତି ଲାଗୁଛି। ଆରେ ବାହ!
କହନ୍ତି ଖାଇବା, ଓଡ଼ିଆ ଖାଇବା ଆକୁ।
ଭଲ ଅଛି, ଭଲ ଅଛି।
ମଜା ଆସିଗଲା।
ଏଇଠି।
ଏ ଢାଳି ଦିଅନ୍ତୁ।
ଡାଲି ଦିଅନ୍ତୁ, ରାଇସ୍ ଟିକେ ଦେବେ, ରାଇସ୍।
ମଟନ୍ ଗ୍ରେଭି, ମଜା ଆସିଗଲା ଭାଇ ଖାଇକି।
ଏକ୍ସପେକ୍ଟ ବି କରିନଥିଲୁ ଯେ ଏଇଠି ଏମିତି ଭଲ ଜିନିଷ।
ହଁ?
ମୁଁ ଫାଷ୍ଟ ବସିଲା ବେଳକୁ ଯାହା ଭାବିନଥିଲି।
ହଁ, ଆକ୍ଚୁଆଲି ଭାବିନଥିଲୁ।
ସୁପର। ଗୋଟା କଲରାକୁ କାଟିକି ତା ଭିତରେ ମସଲା ପୁରେଇ କରିଛୁ, ଦେଖୁଛନ୍ତି ତ? ସୁପର, ପୁରା ସୁପର।
ପୁରା ବଢ଼ିଆ।
ହଁ, ମଜା ଆସିଗଲା।
ଆମେ ତ ନନଭେଜ୍ ଖାଉଛୁ, ସେ ତ ଭେଜ୍ ଖାଉଛନ୍ତି।
ଶାନ୍ତନୁ କେମିତି?
ମୁଁ ତ କହିବି ବଢ଼ିଆ ହେଇଛି ସବୁ ଟେଷ୍ଟ।
ଚାଲନ୍ତୁ, ଖାଉଛୁ, ଜଣାଉଛୁ। ପୁରା ଏକଦମ ସୁପର ଖାଇବା। ଖାଇବା ହେଇଗଲା ଖତମ, ଆଉ ଖାଇବା ଥିଲା ଅଲ୍ଟିମେଟ୍ ସୁପର। କ'ଣ ବାପି, କେମିତି? ଶାନ୍ତନୁ ବାବୁ, ରେଡ଼ି ତ? ବହୁତ ବଢ଼ିଆ, ବହୁତ ବଢ଼ିଆ। ଚଲୋ, ପୁରା ସଫା, ପାମ୍ପଲେଟ୍, ମଟନ୍, ରାଇସ୍ କମ୍ବୋ, ଡାଲି ବାଲି ସବୁ।
ଝୋଳଟା ବଢ଼ିଆ ଲାଗୁଛି, ମଟନ୍ ଝୋଳ।
ଚାଲନ୍ତୁ, ପୁରା ନିଟ୍ ଆଣ୍ଡ କ୍ଲିନ୍ ୱାସରୁମ୍ ବି ମସ୍ତ ବାଲା, ପୁରା ନିଟ୍ ଆଣ୍ଡ କ୍ଲିନ୍। ବାକି ହୋଟେଲ ତ ବହୁତ ହି ବଢ଼ିଆ ଅଛି ଆମ୍ବିଏନ୍ସ। ଚାଲନ୍ତୁ ଦେଖିବା। ଭାଇମାନେ, ଇଏ ହେଉଛି ଓଡ଼ିଆଣୀର ବିଲ୍। ଆମେ ଯାହା ଖାଇଲୁ, ଟିକେ ରେଟ୍ ଅଧିକ ଅଛି, ବଟ୍ କ୍ୱାଲିଟି ଠିକ୍ଠାକ୍ ଅଛି, ଖାଇବା ଠିକ୍ଠାକ୍ ଅଛି। ଚାଲନ୍ତୁ, ଠିକ୍ ଅଛି। କ'ଣ ଭାବିବୁ ଆପଣ, କ'ଣ କହିବେ?
ଠିକ୍ ଅଛି।
ଠିକ୍ ଅଛି, ରେଟ୍ ଟିକେ ଅଧିକ ଲାଗୁଛି ନା? ଟିକେ କମି ପାରିବ।
ହଁ।
ଠିକ୍ ଅଛି, ଦେଖିବା ଚଲ। ମାନେ ଏବେ ହେଉଛି ରିଭ୍ୟୁ ଟାଇମ୍। ରିଭ୍ୟୁରେ ମୁଁ ଆକୁ ଦେବି 8 ଦେବି।
ହଁ, 8।
8 ଦେବି 10ରୁ। କ'ଣ ପାଇଁ? ଆମ୍ବିଏନ୍ସ ଠିକ୍ ଅଛି, ସବୁ ଠିକ୍ ଅଛି, ରେଟ୍ ଟିକେ ହାଇ ରଖିଛନ୍ତି ଭାଇ।
ରେଟ୍ ଟିକେ ହାଇ ଅଛି।
ଯେତିକି ଜିନିଷ ଆମେ ଖାଇଲୁ, ସେ ଜିନିଷ ଏଇଭଳିଆ ରେଷ୍ଟୁରାଣ୍ଟରେ 800 ଟଙ୍କାରେ ହେବ, ନହେଲେ ନର୍ମାଲ୍ ରେଷ୍ଟୁରାଣ୍ଟରେ ତ 600 ଟଙ୍କାରେ ମିଳିଯିବ, 500-600 ଟଙ୍କାରେ। ତ ଏଇ ରେଷ୍ଟୁରାଣ୍ଟରେ 800 ଟଙ୍କା ହେବା କଥା, ଯେଉଁଟାକି 1100 ଟଙ୍କା ହେଉଛି। ତ ରେଟ୍ ଲିଟିଲ୍ ବିଟ୍ ହାଇ, ନହେଲେ ବାକି କ୍ୱାଲିଟି ୱାଲିଟି ସବୁ ଠିକ୍ ଅଛି।
କ୍ୱାଲିଟି ଆମ୍ବିଏନ୍ସ ବି ବଢ଼ିଆ, ଟେଷ୍ଟ ମାନେ
Ambience ବି ଭଲ ଅଛି। ତ ଟେଷ୍ଟ ବହୁତ ଭଲ ଅଛି। ତ ଆପଣମାନେ ଆସନ୍ତୁ, ଖାଆନ୍ତୁ, ଆଉ ଆପଣ କମେଣ୍ଟ କରି ଆମକୁ ଜଣାନ୍ତୁ। ଚାଲ, ଭିଡ଼ିଓ କରିବା ଏଇଠି ଶେଷ। ପୁଣି ଦେଖା ହବୁ ଆଉ ଗୋଟେ ଧମାକାଦାର ଭିଡ଼ିଓରେ। କିଛି ପ୍ଲାନିଂ ହେଉଛି ଅଲଗା, ତ ସେତେବେଳେ ଯାଏଁ be happy and watch Happy Toka. କେମିତି ଭିଡ଼ିଓଟି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ। ବାପି ବାବୁ ଆର ଗାଡ଼ିରେ ଅଛନ୍ତି। ଚାଲନ୍ତୁ।